ହୋଣ୍ଡା ସିଟିରେ ଚୋରା ଗଞ୍ଜେଇ ବ୍ୟବସାୟ। ଅଳ୍ପ ସମୟରେ ଅଧିକ ରୋଜଗାର କରିବାର ନିଶାରେ ଏହି ନୂଆ ତରିକା ଆପଣାଇଛନ୍ତି କିଛି କଲେଜ ପଢୁଆ ଛାତ୍ର, ଯାହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଜି ଏହିଭଳି ଏକ ଚୋରା ଗଞ୍ଜେଇ ଭର୍ତ୍ତି ହୋଣ୍ଡା ସିଟି କାରକୁ ଅଟକ କଟକ ଅବକାରୀ ସ୍କ୍ୱାଡ ଧରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। କିଭଳି କିଛି ଛାତ୍ର ବିଳାସମୟ ଜୀବନ ବିତାଇବା ପାଇଁ ଏହି ଭୁଲ ବାଟ ବାଛି ନେଇଛନ୍ତି।
ହୋଣ୍ଡା ସିଟିରେ ଗଞ୍ଜେଇ ଚୋରି, କମ୍ ସମୟରେ ଅଧିକ ରୋଜଗାରର ନିଶା। ବିଳାସମୟ ହୋଣ୍ଡା ସିଟି କାରରେ ଗଞ୍ଜେଇ ଚାଲାଣ। ଆଶ୍ଚର୍ଯ୍ୟର କଥା ହେଉଛି, ଯୁକ୍ତ 3ରେ ପାଠ ପଢୁଥିବା କିଛି ଛାତ୍ର ଗଞ୍ଜେଇ ଚୋରି ପାଇଁ ଏହି କାରକୁ ବାଛିଥିଲେ। ଭାବିଥିଲେ ହୋଣ୍ଡା ସିଟି ଗାଡ଼ିରେ ଗଞ୍ଜେଇ ନେଲେ କେହି ସନ୍ଦେହ କରିବେ ନାହିଁ ଏବଂ ସେମାନେ ସହଜରେ ଗଞ୍ଜେଇ ଚାଲାଣ କରିବେ।
ଆସିଥିଲି, ପଇସା କିଛି ମିଳିନଥିଲା। ଏବେ ଆସିଲେ ପଇସା କିଛି ଦେବେ ବୋଲି କହିଥିଲେ। ତ ଗାଡ଼ିରେ ମୋତେ ମାନେ ଗାଡ଼ିରେ ଜିନିଷ ଥିଲା, ଗଞ୍ଜେଇ ଥିଲା, ମୋତେ କହିନାହାନ୍ତି କିଛି। ନାଇଁ, ଗାଡ଼ିରେ କିଛି ନାହିଁ, ଯା ବୋଲି କହିଦେଲେ, ମୁଁ ପଳେଇ ଆସିଲି।
ମଙ୍ଗଳବାର ସକାଳ ପ୍ରାୟ 6ଟାରେ କଟକ ଜୋବ୍ରା ଦେଇ ଯାଉଥିବା ଏହି ଗଞ୍ଜେଇ ଭର୍ତ୍ତି ହୋଣ୍ଡା ସିଟି କାରକୁ ଧରି ପକାଇଥିଲା କଟକ ଅବକାରୀ ସ୍କ୍ୱାଡ। ପଚରା ଉଚରା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଫୁଲବାଣୀ ଚିକାବାଲି କଲେଜର ଯୁକ୍ତ 3ରେ ପାଠ ପଢୁଥିବା କିଛି ଛାତ୍ର ଅଧିକ ଟଙ୍କା ରୋଜଗାର କରିବାକୁ ନୂଆ କରି ଏହି ବାଟ ବାଛିଛନ୍ତି।
କ'ଣ ତମେ କାମ ସବୁ କରୁଛ? କେବେଠୁ କରୁଛ?
First time.
First time. College ପିଲାଙ୍କୁ ଏମିତି ତମେ କୁହ, ପଇସା ଦେବୁ, ଆସ ଆମ ସାଙ୍ଗେ କାମ କର?
ନା।
ଆଉ ତାହେଲେ ଏଇ ଯୋଉ ପିଲାକୁ କେମିତି ଚିହ୍ନିଲ, ତମ ସହିତ ଯୋଉ ପିଲା?
ଭୁବନେଶ୍ୱରରେ ଭେଟ ହେଲେ।
କେମିତି?
ଭୁବନେଶ୍ୱରରେ ଭେଟ ହେଲେ ଆଉ।
ଦାମୀ ମୋବାଇଲ ଧରିବା, ଗର୍ଲଫ୍ରେଣ୍ଡ ପାଇଁ ଦାମିକା ଗିଫ୍ଟ କିଣିବା ଏହି ଛାତ୍ରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଘରୁ ବାପାଙ୍କ ଠାରୁ ପାଠ ପଢା ପାଇଁ ଅଳ୍ପ ଟଙ୍କା ମିଳୁଥିବା ବେଳେ ଏମାନଙ୍କର ଆବଶ୍ୟକତା କିନ୍ତୁ ଢେର ଅଧିକ ବଢିଯାଇଥିଲା। ଆଉ ଏଥିପାଇଁ ନୂଆ ଉପାୟରେ ଗଞ୍ଜେଇ ଚାଲାଣ ବାଟ ବାଛି ନେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।